କହିଲେ ପଦ୍ମ ଗୋଟିଏ କରେ ଧରି ଆତଙ୍କେ ଡାକ ଦେଲା, ଆତଙ୍କେ
ଦେଲା।
କହିଲା ଏବେ ପ୍ରାଚୀ ଦିଗ୍ବଳୟ ଭେଦି ମାରତଣ୍ଡ। ସାରେ ଗୀତ ଯେପରି ଯିବ ଅଙ୍ଗ ସେପରି ଯିବ। ଦେଖିବା ଟିକେ। କହିଲେ ଏବେ ସୁବର୍ଣ୍ଣ ମୟୂଖ କରସି, ଆରେ କରସି ରେ ଭଲା। ଉଠିଲେ ଯେ କାଳେ ସୁନୀଳ ଅମ୍ବରେ ତମ ଚକ୍ର କରେ ଆରେ ଅବନୀ ନବୀନ ଉଜ୍ଜଳ ଆଲୋକେ, ଆରେ ଅବନୀ ନବୀନ ଉଜ୍ଜଳ ଉଦ୍ଭାସିତ ହେଲା ଯଥା ନବବଧୂ, ଆରେ ଉଦ୍ଭାସିତ ହେଲା ଯଥା ଆରେ ଉଦ୍ଭାସିତ ହେଲା ଯଥା ଆରେ ଉଦ୍ଭାସିତ ଯଥା ନବର ସଲଭି ପୁଲକେ, ଆରେ ଅବନୀ ନବୀନ ଉଜ୍ଜଳ ଅବନୀ ଉଜ୍ଜଳ।
ତାର କଣ ତା ହୋସ ଉଡ଼ିଗଲା। ଆଉ ତା ପାଣି ମୁନ୍ଦେ, ତା ହୋସ ଉଡ଼ିଗଲା।
ତାକୁ ଧର, ଏଇ ତାର କଣ ହେଲା?
ଆରେ ବୋତଲ ଅଛି ସେଠି।
ଦେଖ ଦେଖ, ତାର କଣ ହେଲା?
ପାଣି ମୁନ୍ଦେ ଦେ, ପାଣି ମୁନ୍ଦେ ଦେ, ପାଣି ମୁନ୍ଦେ ଦେ।
ବିପିନ ବାବୁ
ତା ଗରମରେ ଷ୍ଟନ୍ କଣ ଯିବ ତାକୁ ଦେଖିଲ।
ଦେଖେ ଦେଖେ, ତା ପାଣି ଦେ, ପାଣି ଦେ।
ଆରେ ବିପିନ, ଦେଖୁ ତ ନାଡି।
ଆରେ ପାଣି ଦେ ତାକୁ।
ତା ନାଡ଼ି ଦେବାକୁ ପାଣି।
ତୁ ଯେତେ ପିଇବୁ ସେ ଉଠିବ।
ଯା ହଉ ରେ।
କୁଆଡେ ହଉଛି ହାଡେ?
ଆରେ ବିପିନ ବାବୁ,
ଆଜ୍ଞା।
କିରେ ତୁ ତ ଅଚେତା ହେଲୁ, ସିଏ ପାଣି ପିଇଲା, ତୁ କଣ ଉଠିଲୁ?
ଆଜ୍ଞା। ଆପଣ ଏମିତି ଗୋଟେ ଅସାଣ୍ଡୁଆ ବାହାକୁ ଆଣିଛନ୍ତି, ସେ ବାଡେଇ ବାଡେଇକି ମୋର ଚେତା ବୁଡେଇ ଦେଲା।
ହଁ,
ତାର ମୋର ସାର୍ ଆଜ୍ଞା ଏକା କନେକ୍ସନ।
ଏକା କନେକ୍ସନ ମାନେ?
ହଁ।
ସାରେ, ଟିଭି ସହିତ ରିମୋଟ ଯେଉଁଭଳି କନେକ୍ସନ, ଆମ ଦିଙ୍କର ସେଇଭଳି କନେକ୍ସନ।
ହଁ
ଶୁଣରେ ଭାଇ,
ହଁ, ସେଇଭଳି କନେକ୍ସନ।
ତା ମମି ଯିଏ ମୋ ମମି ସିଏ, ତା ଖୁଡି ଯିଏ ମୋ ଖୁଡି ସିଏ, ତା ଦାଦା ଯିଏ ମୋ ଦାଦା ସିଏ, ତା ମାଉସୀ ଯିଏ ମୋ ମାଉସୀ ସିଏ, ତା ମାଇପ ଯିଏ ମୋ ମାଇପ।
ହଁ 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 ହଁ।
କଥା ହାଡେ ହଉଛି।
ଆରେ ସେଇଟା କେମିତି ଏକା ହବ?
ହବନି, ଭାବୁଥିଲି ଆଡଜଷ୍ଟ କରିଦେବି।
ଏଟା ଆଡଜଷ୍ଟ କର ନା ରେ ବାପ, ଛାତ କରିଦେ ଜାଣିକିରି। ଆଡଜଷ୍ଟ ଆଉ କର ନା, ଫନି ବେଳିଆ ନହେଲେ ଉଡେଇ ନେଇଯିବ।
ବରେଣ୍ୟ ସଜନ କଦମ୍ବ, ରାତି ପାଇ ସକାଳ ହେଲା କିପରି?
ହଁ, କିପରି?
ରହ, ପ୍ରାଚୀ ଦିଗିବଳୟ ଭେଦି ମାରତଣ୍ଡ ସୁବର୍ଣ୍ଣ ମୟୂଖ।
ଆଚ୍ଛା, ମୟୂଖ ବରସେ
ପ୍ରାଚୀ ଦିଗିବଳୟକୁ ଭେଦ କରି ମାରତଣ୍ଡ ବୋଇଲେ ମଉସା ସୂର୍ଯ୍ୟ ଦେବ ଯେତେବେଳେ ପୂର୍ବ ଦିଗରେ ଉଦୟ ଲାଭ ହେଲେ,
ଭେଦ କରି ସୂର୍ଯ୍ୟ ଦେବ ହେଲେ
ଉଠିଲେ ଯେକାଳେ ସୁନୀଳ ଅମ୍ବରେ ନବ ରସ ଲଭି ପୁଲକେ ଉଦ୍ଭାସିତ ହେଲେ ଯଥା ନବବଧୂ ନବ ରସ ଲଭି ପୁଲକେ।
ଫୁଲକେ ଫୁଲକେ
ଗୋଟିଏ ନୂଆ ବଧୂଟି ବୋଇଲେ ନବବଧୂ।
ନବବଧୂ ମାନେ ନୂଆ।
ସାରେ ଯେତେବେଳେ ନବରସରେ ପୁଲକିତ ହୁଏ, ସେହିପରି ସୂର୍ଯ୍ୟଦେବଙ୍କର ସୁକିରଣକୁ ପାଇ ଧରଣୀ ରାଣୀ ନବରସରେ ପୁଲକିତ ହୋଇଛି।
ଆହା। ଭାଇ
ରହ କହିଲେ ବହି ଆସେ ଧୀର ସମୀର ଅଙ୍ଗ ଯାଏ ପରଶି, ଶତ ଶତ ବିଚି ମାଳାରେ ନାଚୁଥାଏ ସରସୀ। ରାତି ପାଇ ଧୀରେ ଧୀରେ ଆଜ୍ଞା ସକାଳ ହେଲା।
ହୋଇଗଲା।
ଯେତେବେଳେ ସକାଳ ହୋଇଗଲା, ଧର୍ମଦେବ ଧର୍ମପରାୟଣ ଯୁଧିଷ୍ଠିର ଉଠିଲେ।
ହଁ,
ଭୀମକୁ ମୁଖ ଦେଖାଇବେ ନାହିଁ, ଘୋର ଜଙ୍ଗଲ ପଥକୁ ଅନୁସରଣ କରିବେ।
ନା ନା ନା,
ନିତ୍ୟ କର୍ମ ସାରୁଛନ୍ତି।
ବେଶ।
ସାରେ ରାଗ ହଉଛି ଆହାରି।
ଆହାରି
କହିଲେ ସାରି ନିତ୍ୟ କର୍ମ ଉଚ୍ଚାରିଲେ ଧର୍ମ, ତନୟ ନୟନ ପ୍ରତିମା, ସୁଖ ଭୁଞ୍ଜ ମହି ରହି ଚାରି ଭାଇ, ଭୁଞ୍ଜ ମହି ନ ଆଚରିବ ନିନ୍ଦ୍ୟ କର୍ମ, ତେଣେ ଏକାଳେ ଅଶ୍ରୁପୂର୍ଣ୍ଣ ନେତ୍ରେ, ତେଣେ ଏକାଳେ ଅଶ୍ରୁପୂର୍ଣ୍ଣ ନେତ୍ରେ ଲୋଟି ପଦ ତଳେ କହନ୍ତି ବିକଳେ,
ଲୋଟି ପଦ ତଳେ କହନ୍ତି ବିକଳେ,
ତବ ପଦାଙ୍କୁନୁ ସେବିକି ତେଣେ ଏକାଳେ ଅଶ୍ରୁପୂର୍ଣ୍ଣ ନେତ୍ରେ। ହେ ଗୁଣୀ ଜ୍ଞାନୀ ବିବେକୀ ସମାଜ, ସକଳର ନିତ୍ୟକର୍ମକୁ ସମାପନ କରି ଧର୍ମଦେବ ଧର୍ମପରାୟଣ ଯୁଧିଷ୍ଠିର କ୍ରନ୍ଦନ କରି କରି ପାହୁଣ୍ଡିଏ ଆଗକୁ ଯାଇଛନ୍ତି।
କରି ହଁ, ବେଶ ବେଶ।
ପଦ ତଳେ ପଡିଗଲେ ତୃତୀୟ ପାଣ୍ଡବ ଗାଣ୍ଡିବ ଧର ବୀର ଅର୍ଜୁନ।
ଭାଇ, ତମେ କୁଆଡେ ଯାଉଛ ଭାଇ?
ଆରେ ଅର୍ଜୁନ, ଆରେ ମୁଁ ତ ଜଙ୍ଗଲ ପଥକୁ ଯାଉଛି, କାହିଁକି ମତେ ପଛରୁ ଡାକ ପକେଇଲୁ?
ହଁ ଭାଇ, ତମେ ଜଙ୍ଗଲ ପଥକୁ ଯାଉଛ? ଡାକ ପକେଇବାର ଅଭିପ୍ରାୟ କଣ କି ଭାଇ? ତମେ ଯୁଆଡେ ଯିବ ମୁଁ ତମ ସାଥିରେ ସିଆଡେ ଯିବି ଭାଇ।
ଆରେ ଅର୍ଜୁନ, ଆରେ ମତେ ଭୀମ ତଡି ଯାଇଛି, ଆରେ ତମକୁ ତଡିନି।
ହଁ ନା? ହଁ, ଆମକୁ ନ ତଡ଼ିଲେ ବି ଅତ୍ୟାଚାରୀ ଭୀମ ଭାଇ ପାଖରେ ମୁଁ ରହିପାରିବିନି ଭାଇ।
ଆରେ ଅର୍ଜୁନ, ଜଙ୍ଗଲର କଣ୍ଟକିତ ପଥ ଭାରି କଷ୍ଟ,
କଷ୍ଟ ହେଉ ମଧ୍ୟ ତମକୁ କଷ୍ଟ ହେଲେ ମତେ ବି କଷ୍ଟ ହବ ଭାଇ।
ଯାହା ତୋର ଇଚ୍ଛା। ତୃତୀୟ ପାଣ୍ଡବ ଗାଣ୍ଡିବଧର ବୀର ଅର୍ଜୁନ ଏବଂ ଧର୍ମଦେବ ଧର୍ମପରାୟଣ ଯୁଧିଷ୍ଠିର ଦି ପାହୁଣ୍ଡ ଆଗକୁ ଯାଇଛନ୍ତି।
ତା ହିଁ କରେ। ଆଗକୁ ଯାଇଛନ୍ତି, ତେଣେ ହେଲା ପଛରୁ
ହେଲା ହେଲା,
ଡାକ ଶୁଭାଗଲା
ଡାକ।
ଭାଇ,
ମାଦ୍ରୀ ତନୟ ନକୁଳ ଏବଂ ସହଦେବର।
ଭାଇ, ଆମେ ଅତ୍ୟାଚାରୀ ଭୀମ ଭାଇ ପାଖରେ ରହିପାରିବୁନି ଭାଇ। ଆପଣ ଯେଉଁଆଡ଼ିକି ଗତି କରୁଛନ୍ତି ଆମକୁ ମଧ୍ୟ ସେଇଆଡ଼ିକି ନେଇଯାଆନ୍ତୁ।
ଆରେ ସହଦେବ, ଆରେ ଅର୍ଜୁନକୁ ମୁଁ ମନା କରୁଥିଲି ମୋ ସହିତ ଯିବା ପାଇଁ, ସିଏ ମୋ ସହିତ ଗଲା।
ହଁ ଭାଇ। ହଁ ହଁ ହଁ, ଗଲା।
ତେମେ ଦି ଭାଇ କାହିଁକି ଯିବ?
ଆମେ ବି ସେ ଅତ୍ୟାଚାରୀ ଭୀମ ଭାଇ ପାଖରେ ରହିପାରିବୁନି ଭାଇ, ଆପଣଙ୍କ ସହିତ ଆମେ ଯିବୁ।
ଆରେ ସହଦେବ, ନକୁଳ,
ହଁ ଭାଇ।
ହଁ,
ମୋର କଥା ଟିକେ ମାନ।
ହଁ,
ରହରେ।
ହସ୍ତିନାରେ କଟକ, ହସ୍ତିନା କଟକରେ ରୁହ, ତୁମେ ମୋ ସହିତ ଯାଅନି।
ନାଇଁ ନାଇଁ, ଆମେ ରହିପାରିବୁନୁ, ଆମେ ଆପଣଙ୍କ ସହିତ ଯିବୁ।
ଏଇ ସମୟରେ ଧର୍ମଦେବ ଧର୍ମପରାୟଣ ଯୁଧିଷ୍ଠିର କହିଲେ, ସହଦେବ, ନକୁଳ, ଟିକେ ଆମର ପ୍ରାଣପ୍ରିୟ ପ୍ରାଣ ସଙ୍ଗିନୀ ଦ୍ରୌପଦୀ କି ପଚାରି ଦିଅ।
ହଁ ଭାଇ। ହଁ। ଆହା
ଦ୍ରୌପଦୀ କି ପଚାରିବାରୁ ଦ୍ରୌପଦୀ କହିଲେ, କାୟା ଛାୟା କି ଭିନ୍ନା ଭିନ୍ନ?
କି ଭିନ୍ନ ଭିନ୍ନ
ହଁ,
କାୟା ଠାରୁ କଣ ଛାୟା ଭିନ୍ନ ହୋଇପାରେ?
ନା ନା,
କାୟା ଯେଉଁ ପଥକୁ ଅନୁସରଣ କରିବ, ଛାୟା ମଧ୍ୟ ସେଇ ପଥକୁ
ସେଇ ପଥକୁ ଅନୁସରଣ କରିବ,
ଅନୁସରଣ କରିବ। କାଇଆ ଯୁଆଡେ ଯିବ ସାୟା ବି ମଧ୍ୟ ସିଏ।
କଣ କହୁଛୁ?
ର। ଏହି ସମୟରେ ଦ୍ରୌପଦୀ କହିଲେ, ଆପଣ ଯେଉଁ ପଥକୁ ଅନୁସରଣ କରିବେ, ମୁଁ ମଧ୍ୟ ସେଇ ପଥକୁ ଅନୁସରଣ କରିବି।
ଅନୁସରଣ କରିବି।
ଭୀମସେନ ତଡ଼ିଦେଲା ଚାରି ଭାଇ ଏବଂ ଦ୍ରୌପଦୀ।
ଆହା,
ବେଶ,
ଜଙ୍ଗଲର କଣ୍ଟକିତ ପଥରେ ଚାଲି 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 ଯାଉଛନ୍ତି ଚାରି ପାଣ୍ଡବ ଏବଂ ଦ୍ରୌପଦୀ। ଧର୍ମରାଜ ଧର୍ମପରାୟଣ ଯୁଧିଷ୍ଠିର କହିଲେ, ନକୁଳ,
ହଁ ଭାଇ।
ନକୁଳ, ଆରେ ଜଙ୍ଗଲର କଣ୍ଟକିତ ପଥରେ ଚାଲିବାର ଅଭ୍ୟାସ ଆମ୍ଭର ଅଛି, ହେଲେ ଆମର ପ୍ରାଣପ୍ରିୟ ପ୍ରାଣ ସଙ୍ଗିନୀ ଦ୍ରୌପଦୀର ଜଙ୍ଗଲର କଣ୍ଟକିତ ପଥରେ ଚାଲିବାର ତାର ଅଭ୍ୟାସ ନାହିଁ।
ହଁ ଭାଇ, ଅଛି। ଆହା,
ନା ନା
ନା ନା,
କିଛି ଡାଳପତ୍ର ଆଣି ଗୋଟିଏ କୁଟୀରଟିଏ ନିର୍ମାଣ କରିଦିଅ।
ହଁ ହଁ, ମୁଁ ଯାଉଛି ଭାଇ।
ଏହେ
ନକୁଳ ବଡ ଭାଇର ଆଦେଶକୁ ପାଇ ଜଙ୍ଗଲରୁ ଡାଳପତ୍ରକୁ ଆଣି ଗୋଟିଏ କୁଟୀରଟିଏ ନିର୍ମାଣ କରିଦେଲା।
ଆହା, ବେଶ।
ସେଇ କୁଟୀର ଭିତରେ
ସେଇ କୁଟୀର ମଧ୍ୟରେ ଦ୍ରୌପଦୀ ରହି ସେଇ ବିଶ୍ୱ ଚିନ୍ତାମଣିକି ଡାକୁଛି।
ବେଶ କିପରି ଡାକୁଛି?
ହଁ
ବିଶ୍ୱ ଚିନ୍ତାମଣିକି ଦ୍ରୌପଦୀ ଡାକୁଛି।
କେମିତି?
କିପରି ଡାକୁଛି?
ଆଜ୍ଞା
ତତେ କହିଥିଲି କେମିତି ଡାକୁଛି ବୋଲି କହିବୁନୁ, କିପରି ଡାକୁଛି କହିବୁ।
ହଁ
କିପରି ଡାକୁଛି ଆଜ୍ଞା ଦ୍ରୌପଦୀ?
ବେଶ
ଟିକିଏ ଚୌପଦୀ ସାର୍ ଆମର କହିଥିଲେ ଟିକିଏ ଆସିବ ଚୌପଦୀ।
ହଁ,
ଦ୍ରୌପଦୀ ଆସିବ।
ଚୌପଦୀ
କୋଉ ଚୌପଦୀ ଆସିବ କହିଥିଲେ?
ଚୌପଦୀ ଆଦ୍ୟରେ କିଏ, ପ୍ରାନ୍ତରେ କିଏ?
ବେଶୀ କେ
କେ
ଖାଲି କେ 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 କେ
କହିଲେ କେଳି କୌତୁକି ଶିଖି ପୁଛ
ଚୂଡ଼ା କେ
କେତେ
କେତେ ବିପତ୍ତି ହେବା
ଡାକେ, କେତେ କେତେ ବି କେଶବ ନାସିବ ଯେବେ ତବ ସେବକେ,
ପ୍ରଭୁ ହେ ତବ ସେବକେ,
କେବେ ନ ରହିବି ନ ଚାହିଁଲେ ଲବକେ,
କେବେ ନ ଚାହିଁବି ପ୍ରଭୁ
ହେଲେ ଲବ କିଏ ମତେ ଗଜରାଜ ନକ୍ର ଭୟରୁ ସଖେ, ନକ୍ର ଭୟ କେଣେ ହାତ ଡାକିଲା ଧରି କମ, କେଣେ ଧରି କହିଲା କେହ୍ନେ ସେଇ ମାନସାରେ କହିଲା କେହ୍ନେ ଇଏ ତାରିଲ ନିବାରିଲ ଗ୍ରାହ କେଳି କୌତୁକି ଶିଖି ପୁଷ ତାରିଲ ନିବାର।
ଚାଲ ବାପା,
ଦ୍ରୌପଦୀ କହିଲେ, ପ୍ରଭୁ କାହିଁକି ମୋ ପ୍ରତି ଏତେ କରୁଣାପଣରେ କୃପଣ?
କଣ ହେଲା?
କାହିଁକି?
କାହିଁକି ଉଣା
ହେ କରୁଣାର ବରୁଣାର ଲୟ, କି ଦୋଷ ତୁମ ପାଖରେ କରିଥିଲି?
ହଁ
କରିଥିଲି ଯେ
ସେଦିନ ଗଣ୍ଡୁକି ଜଳରେ ଗଜ ପଡି ଡାକିଲା।
ହଁ, ଆଚ୍ଛା ଆଚ୍ଛା,
ପରମଶାସ୍ତ୍ର ଭାଗବତ, ଭାଗବତ ନଥିଲେ ପାଲା ନାହିଁ।
ବେଶ।
ତମେ ଗଜକୁ ଉଦ୍ଧାର କଲ ସେଦିନ,
ନାହିଁ
ସେଦିନ ଗଜକୁ ଉଦ୍ଧାର କଲ,
ଗଜ ଡାକ ଶୁଣିଲ,
ହେଲା।
ଗଜ ଡାକ ଶୁଣିଲ,
ମୁଁ ଡାକୁଛି
ହଁ,
ପରମଶାସ୍ତ୍ର ଭାଗବତ କହିଲେ ପଦ୍ମ ଗୋଟିଏ କରେ ଧରି ଆତଙ୍କେ ଡାକ ଦେଲା, ଆତଙ୍କେ।
ପୁରୁଷ ତଳେ
ଦେଲା କରେ
ରାଜା
ଆତଙ୍କେ ଡାକ ଦେଲା କରେ।
ସେଦିନ ଗଜ ପଦ୍ମକୁ ହସ୍ତରେ ଧରି ଡାକୁଛି।
ଓହୋ ଡାକୁଛି
କହିଲା, ହେ ପ୍ରଭୁ କମଳ ଲୋଚନ, ତୋ ପାଦରେ ପଶିଲି ଶରଣ।
ଶରଣ
ଚକ୍ରକୁ ଆଜ୍ଞା ଦେଲେ ହରି ଗ୍ରାହ ଜୀବନ ଆସ ମାରି, ଆଜ୍ଞା ପାଇଣ ଚକ୍ର ଗଲା କୁମ୍ଭୀର
ଆରେ
କୁମ୍ଭୀର ଗଳା ଛେଦ କଲା।
ଗଳା। ସେଦିନ ପ୍ରଭୁ ଆପଣ ଉଦ୍ଧାର କଲେ ଗଜକୁ।
ହଁ
ମୋ ଡାକ କଣ ଆପଣଙ୍କର କର୍ଣ୍ଣପୁଟରେ ବାଜୁନି?
ବାଜୁନି।
ସେଦିନ କୁରୁପତି ସଭା ତଳରେ
ହଁ
ଦ୍ରୌପଦୀ,
ଦ୍ରୌପଦୀ କହିଲା, ପ୍ରଭୁ,
ମୁଁ ସିନା କୁଟୀରରେ ଡାକୁଛି, ଆଉ ଦିନେ ଡାକିଥିଲି ତୁମକୁ।
ହଁ,
ଦ୍ରୌପଦୀ କହିଲେ, ପ୍ରଭୁ ଆପଣଙ୍କୁ କୁରୁପତି ସଭା ତଳରେ ଡାକିଥିଲି, ମତେ ତୁମେ ଆପଣ ରକ୍ଷା କରିଥିଲ, ସେ କଥା କଣ ଆପଣଙ୍କର ମନେ ପଡୁନି?
ଆଚ୍ଛା ଆଚ୍ଛା
ଗୋଟିଏ ହସ୍ତରେ ନିଜର ଯୌବନକୁ ଲୁକାୟତ କରୁଛି ଦ୍ରୌପଦୀ, ଅନ୍ୟ ହସ୍ତରେ ଡାକୁଛି।
ଆଚ୍ଛା ଆଚ୍ଛା
ପ୍ରଭୁ ଡାକ ଶୁଣିଛନ୍ତି ଆଜ୍ଞା?
ନାଇଁ ନାଇଁ
ନା ନା,
ଡାକ ଶୁଣିଛନ୍ତି? ଶୁଣି ନାହାନ୍ତି। ଭଗବାନ ଚିନ୍ତା କଲେ, ଇଏ ନିଜର ଆ ଉପରେ ଭରସା ଅଛି,
ଅଛି
ନିଜେ
ମୁଁ କାହିଁ ସେ ଜାଗାକୁ ଯିବି?
ଯିବି
ନିଜକୁ
ନିଜର ଯୌବନକୁ ଲୁକାୟତ କରିବାର ଶକ୍ତି ୟା ପାଖରେ ଅଛି, ସେ
ଅଛି
ଦ୍ରୌପଦୀ ପାଖରେ ଅଛି ନା।
ଜାଗାକୁ ମୁଁ କାହିଁ ଯିବି?
ନା ନା
ଯେତେବେଳେ ଦ୍ରୌପଦୀ ଦୁଇ ହସ୍ତ ଟେକିଦେଲା,
ହଁ
ସମର୍ପଣ ଭାବ ଆସିଲା ଦ୍ରୌପଦୀର।
ଦ୍ରୌପଦୀ କହିଲା, ପ୍ରଭୁ ତୋ ପାଦରେ ମୁଁ ଆଜି ଶରଣ ଗଲି, ତୁ ମତେ ମାରିଲେ ମାରିବୁ, ତୁ ରଖିଲେ ରଖିବୁ,
ହଁ ଶରଣ ଗଲି।
ବାସି ଯାଉଛି,
ତୁ ଯଦି ମତେ ମାରିବୁ ଆଉ କେହି ରଖିବେନି, ତୁ ଯଦି ମତେ ରଖିବୁ ଆଉ କେହି ମାରିପାରିବେନି।
ନା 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 ହଁ
ନା ନା,
ମାରିଲା ବାଲା ଏ ବ୍ରହ୍ମାଣ୍ଡରେ କେହି ନାହିଁ।
ଦ୍ରୌପଦୀ କହିଲା, ହେ ପ୍ରଭୁ ତୋ ପାଦରେ ମୁଁ ଆଜି ଶରଣ ଗଲି।
ଶରଣ ଗଲି।
ଦ୍ରୌପଦୀ କହିଲା, ହେ ପ୍ରଭୁ ଇଏରେ ଭାସିଲି ମୁଁ ଭବ ଜଳେ,
ହଁ,
ମୋର ସ୍ୱାମୀ ମାନେ ପଶା ଖେଳରେ ହାରି ଲଜ୍ଜାକୁ ମସ୍ତକରେ ଧାରଣ କରି ମଥାନତ ହୋଇ ବସିଛନ୍ତି।
ତେଟେ ତେଟେ।
ନାରୀ ଯେ ଅବଳା ଦୁର୍ବଳା, ସହଜେ ପିଞ୍ଜରାବଦ୍ଧ, ସେ କରୁଣାର ହାତ କଣ ମତେ ରକ୍ଷା କରିବା ପାଇଁ ଆସିବନି ପ୍ରଭୁ?
ହଁ।
ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦୁଶାସନ ମୋର ବସ୍ତ୍ରକୁ ବିବସନ କରୁଛି। କହିଲା, ଏବେ ପାମର ଦୁଶାସନ
ଶାସନ
ଇଏ ମତେ କରୁଛି ବିବ ପାମର।
ଏ ମତେ କରୁଛେ।
ତୁମେ ଦେଖୁଛ ବେନି ଡରେ, କିମ୍ପାନ ତାରୁଛ ହେ ବିଷ ଚିନ୍ତା ମଣି ହେ, ବିଷ ଚିନ୍ତା ମଣି ରହ ରହ।
ତୋର କଣ ହଉଛି ସାଡୁ ନା କଣ?
ର। ଦ୍ରୌପଦୀ କହିଲେ, ପ୍ରଭୁ ହେ କରୁଣାର ବରୁଣାର ଲୟ, ହେ ଯଶୋଦା ନନ୍ଦନ, ଏ କୈରବ ବିଶିକେଶନ, ଜାମୁ ଡାଳିଆ କଦମ୍ବ ମୂଳିଆ ରସିକ ରସିକ ଶେଖର ଭଗବାନ କୃଷ୍ଣ,
ଆହା।
କାହିଁକି ମୋ ପ୍ରତି କରୁଣାପଣରେ କୃପଣ?
ଓହୋ।
ଭଗବାନ ଚିନ୍ତା କଲେ, କହିଲେ, ନା, ମୁଁ ଆଉ ସହିପାରିବିନି।
ବେଶ।
ନା ନା।
ମୋ ଭକ୍ତ ମତେ ଡାକୁଛି, ମୁଁ ଭକ୍ତର ଅଧୀନ ଭଗବାନ।
ବେଶ।
ମୁଁ ହଉଛି ଭାବଗ୍ରାହୀ, ଭାବର ଠାକୁର, ମୁଁ ଭାବଗ୍ରାହୀ।
ଆହା।
ଦ୍ରୌପଦୀର ପ୍ରାର୍ଥନାକୁ ସେଦିନ ଶୁଣି
ଆ।
ବେଶ।
ଭଗବାନ କଣ କଲେ?
କଣ?
କଣ?
କୁଟୀର ମଧ୍ୟରେ ଦ୍ରୌପଦୀ ରହି ଡାକିଲା, ଭଗବାନଙ୍କର କର୍ଣ୍ଣପୁଟରେ ବାଜିଲା।
ବେଶ।
ଭଗବାନ କଣ କଲେ?
କଣ?
କହିଲେ, ମାୟା ଜାଙ୍ଗଳିକ
ର ର।
ମୂରତି ଧରି ସେ ନନ୍ଦ ବଳା ସେ ମାନ
ଧରି ସେ ନନ୍ଦ ବଳା।
ହସ୍ତିନା ରାଜ
ଯାଇ।
ଗାଇଲେ ପଦ୍ମ,
ଆରେ ସେ ପଦ୍ମ ତଳେ ମାନସ।
ଗାଇଲେ ପଦ୍ମ।
ହଁ, ଗେଦା ଗେଦା ଧାନ କୁଆଡ଼େ ଗଲା?
ମାୟା ଜାଙ୍ଗଳିକ ବୋଇଲେ ଗୋଟିଏ ସାପୁଆ କେଳାର ବେଶକୁ ଧାରଣ କରି ଭଗବାନ କୃଷ୍ଣ ହସ୍ତିନା କଟକ ରାଜଦାଣ୍ଡରେ ଡମ୍ବୁରୁକୁ ଡିବି ଡିବି କଲେ।
ଆହା।
ଏ ବାହାରିଲା।
ଯେତେବେଳେ ଡମ୍ବୁରୁକୁ ଡିବି ଡିବି କରୁଛନ୍ତି,
ବାହାରିଲା।
ର ର।
ଯେତେବେଳେ କେଳା ପିଲାଟି ଡମ୍ବୁରୁକୁ ଡିବି ଡିବି କଲା, ନୟନ ପଲକେ ଅସଂଖ୍ୟ ନର ନାରୀ ଜୁଟିଲେ।
ଆହା।
କେଳା କେଳା ବେଗେ କୁଣ୍ଡଳୀ ପୁଣି ସର୍ବେ ଭାସିଲେ।
ରହିଯା।
ସମସ୍ତେ ହସ୍ତିନା କଟକର ଜନସାଧାରଣ ମାନେ କହିଲେ, ଆରେ କେଳା ଆସିଛି, କେଳା ଆସିଛି, କେଳା ଆସିଛି।
ଆହା।
ହଁ।
ଆରେ କେଳା ଆସିଛି।
ଯାଇ ପହଞ୍ଚି ଗଲେ ସାପୁଆ କେଳା ନିକଟରେ।
ଅରେ କେଳା ବୁଢା, ତୁ ସର୍ପ ଆଣିଛୁ?
ହଁ। ଆଣିଛି।
ଆରେ ସାପ ଖେଳା କଲେ ଇଏ ହସ୍ତିନା କଟକର ପିଲା ଛୁଆ ମାନେ ସମସ୍ତେ ଚାଉଳ ଦେବେ, ଟଙ୍କା ଦେବେ, ପଇସା ଦେବେ।
ହଁ।
ବେଶ ବେଶ।
Who are you? ତୁମେ କିଏ?
ଆମେ ହସ୍ତିନା କଟକର ପ୍ରଜା।
ତୁମେ କହିଲେ କଣ ମୁଁ ସର୍ପ ଖେଳା କରିଦେବି?
ଆଉ କିଏ କହିବ?
ହେଇପାରିବନି।
ଆଉ
ତୁମ ହସ୍ତିନା କଟକରେ ଯୋଉ ରାଜା ଅଛନ୍ତି, ସେ ରାଜା ଯଦି ଆସିକି ମତେ ହାତ ଦେବେ, ତାହେଲେ ମୁଁ ସର୍ପ ଖେଳା କରିବାରେ।
ସାପୁଆ କେଳାର କଥା ଉଠି ବାଜିଗଲା ହସ୍ତିନା କଟକର ରାଜା ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ ହୋଇଥିଲେ ହସ୍ତିନାର ରାଜା। ସାପୁଆ କେଳାର କଥା ବାଜିଗଲା ନୂଆ ରାଜା ଭୀମସେନଙ୍କର କର୍ଣ୍ଣପୁଟରେ।
ଆହା।
ହେଲା ହେଲା।
ଭୀମସେନ ତତ୍ପର ପହଞ୍ଚିଗଲେ ସାପୁଆ କେଳା ନିକଟରେ।
ହଁ। ହେଲା ହେଲା।
କହିଲେ, ରେ କେଳା, ମୁଁ ହଉଛି ହସ୍ତିନାର ରାଜା ଭୀମ।
ମଣିମା, ଆପଣ ହଉଛନ୍ତି ହସ୍ତିନାର। ଏଇଠି ମଣିମା ଡିଆ ମାରୁଛି।
ମୁଁ କହୁଛି, ତୁ ସାପ ତତେ ଯାହା ଟଙ୍କା ପଇସା ଦରକାର ମୁଁ ଦେବି।
ହଁ। ହଁ, ଖେଳ କରିବି।
ହଁ,
ହେଲେ ଖେଳ କରିବି ଯେ ମୋର ଗୋଟେ କଥା ଅଛି।
କଣ କଥା ଅଛି?
ମୋର କଥା ଗୋଟାକେ ପଣ ଗୋଟେ।
ରହ।
ହଁ
ସାପୁଆ କେଳା ଦୁଇ ହସ୍ତକୁ ଯୋଡି ଦେଇ କହିଲେ, ମଣିମା, ହେ ଛାମୁ, ମୋର ଗୋଟିଏ ପଣ ଅଛି।
ହଁ, ବେଶ ଆଜ୍ଞା।
କଣ ପଣ ତମର?
ସେ ପଣଟା କଣ ଜାଣିଛନ୍ତି?
ହଁ
ସେ ପଣଟା ଟିକେ ଶୁଣନ୍ତୁ।
ହଁ,
ନା, ନୀତି ମୋର ସର୍ପ ପେଟିକା ଯେହୁ ଟାଳିବ ବୀର, ଖେଳାଇବି ନୀଳ ଭୁଜଙ୍ଗ ବିଲୋକିବା ନେତ୍ରର। ଦୁଇ ହସ୍ତକୁ ଯୋଡି ଦେଇ ସେଦିନ ସାପୁଆ କା କହିଲା, ମଣିମା, ହେ ଛାମୁ, ହେ ହଜୁର,
ହଁ
ହଁ,
ମୋର ଇଏ ସର୍ପ ପେଟିକାକୁ ଯିଏ ଟେକିଦବ ମୁଁ ସାପ ଖେଳା କରିବି।
ହଁ, କରିବି।
ଏଇ ପଣଟା ମୋ ପୂର୍ବ ପୁରୁଷରୁ ଅଛି।
ଅଛି ଆଉ।
ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ କହିଲେ, ଅରେ କେଳା, ତୁ ଜାତିରେ ହଉଛୁ ଗୋଟିଏ କେଳା, ମୁଁ ହଉଛି ରାଜା।
ହଜୁର ହଜୁର। ହଁ
ଆରେ ଯାହାର ହସ୍ତ 52 ଭାର ଗଦାକୁ ବୁଲାଉଛି, ସାମାନ୍ୟ ସର୍ପ ପେଟିକାକୁ ଟେକି ପାରିବନି?
ହଁ ହଁ, ଠିକ ଅଛି। ତମ ଚେହେରା କହୁଛି ତମେ ଟେକିଦେବ ଆଉ।
ରହ। ସାପୁଆ କେଳା କହିଲା, ମଣିମା, ସେଇ କଥା, ସର୍ପ ପେଟିକା ଟେକିବେ ଯେ ହେଲେ ଗୋଟିଏ ସତ୍ୟ କରିବା ପାଇଁ ପଡିବ।
ହଁ, ବେଶ।
ସତ୍ୟ, ଗୋଟିଏ ସତ୍ୟ କରିବାକୁ ପଡିବ ମୋ ସର୍ପ
ହଁ,
ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବେ,
ପେଟିକା।
ହେଲା।
ଯଦି ସର୍ପ ପେଟିକା ଟେକି ନ ପାରିବେ ପ୍ରବଳ ଅଗ୍ନି ଜଳିବ, ଆପଣ ଧାସ ଦେବେ।
ହଁ, ଆଚ୍ଛା, ଦାସ ଦେବୀ।
ଯଦି ସର୍ପ ପେଟିକା ଟେକି ନ ପାରିବେ, କ୍ରୋଧରେ ଜର୍ଜରିତ ହୋଇ ଗର୍ବ ଅହଙ୍କାରର ବଶବୃତ୍ତି ହୋଇଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମ।
ହଁ ହଁ
ଭୀମ
ହଁ
କହିଲେ, ସାମାନ୍ୟ ସର୍ପ ପେଟିକା ମୋ ବାଁତର
ହଁ,
ଖେଳ ଇଏ।
କାଣି ଆଙ୍ଗୁଠିରେ ଟେକିଦେବି,
ହଁ, ଖେଳ ଏଇଟା ଆମର।
ଚେହେରା କହୁଛି ଆଉ।
ନିଶ୍ଚିନ୍ତ ଟେକିଦେବି।
ହଉ।
ମୁଁ ହଉଛି ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ, ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
ହଁ, ଏ
ଯଦି ସର୍ପ ପେଟିକା ଟେକି ନ ପାରିବି ପ୍ରବଳ ଅଗ୍ନିରେ ଧାସ ଦେବି।
ଆଚ୍ଛା, ହଉ
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ ଭୀମସେନ।
ହଉ ହଉ।
ପ୍ରବଳ ଟେକି ନ ପାରିଲେ ପେଟିକା ପ୍ରବଳ ଅଗ୍ନିରେ ଧାସ
ହଁ,
ଦାସ
ଦେବେ।
ଦାସ ଦେବୀ।
ଦେବେ।
ସର୍ପ ପେଟିକା ଥୁଆ ହେଲା,
ଏଇଠି ଥୋଇଦେଲା କେଳା
ଆଚ୍ଛା ଆଚ୍ଛା, ଟେକ
ଟେକିବା ପାଇଁ ଗଲେ ଦ୍ୱିତୀୟ ପାଣ୍ଡବ ଭୀମ।
ଭୀମ।
ଟେକ ଟେକ।
ହଁ,
ହଁ,
ହଁ ହଁ, ଟେକ।
ଟେକିବା ସତରେ? ରହ
ତମେ ତ ଭୀମ, ଟେକିବ ଆଉ।
ରହ, ସର୍ପ ପେଟିକା ଟେକିବା ପାଇଁ ଯାଉଛନ୍ତି।
ହଁ,
ଲେଖିଲେ ନରୋତ୍ତମ ମହାପାତ୍ର।
ଆଚ୍ଛା ଆଚ୍ଛା,
ଲେଖିଲେ ଗାୟକ ରତ୍ନ ନରୋତ୍ତମ ମହାପାତ୍ର,
କଣ କହିଲେ?
ବେଶ।
କହିଲେ ଉଚାନ୍ତେ ପେଟାରି, ଉଚାନ୍ତେ ପେ ରତମତ ସତେ ସମକେ ମହିଏ ବିବୁଧ ବିବୁଧ ପେଟାରି ନଉ।
ଆରେ ବାପାରେ,
ଚେହେରା କହିଲା ଆଉ। ହଁ,
ପ୍ରଥମ ଥର ଯେତେବେଳେ ଭୀମସେନ ଟେକିବା ପାଇଁ ଯାଇଛନ୍ତି,
ଆଚ୍ଛା,
ବେଶ।
ପ୍ରଥମ ଥର ପ୍ରୟାସ କରିଛନ୍ତି, ମହି ଆଜ୍ଞା ଦୁଲୁକି ଗଲା,
ହଁ,
ପ୍ରକମ୍ପିତ ହେଲା ପୃଥିବୀ ରାଣୀ।
ଟେକି ପାରିଲେ ନାହିଁ।
ନା ନା,
ମନେ ପଡିଗଲା ଦ୍ୱିତୀୟ ପାଣ୍ଡବ ଭୀମର।
କଣ ମନେ ପଡିଲା?
ଏଇ,
ଭୀମ କହିଲେ, କହିଲେ କେଳା, ମୋର ପୂର୍ବରୁ ଗୋଟିଏ ଅଭିଶାପ ଅଛି
ହଁ ହଜୁର।
ଆରେ ମୁଁ
ଆଚ୍ଛା,
ଯେ ପ୍ରଥମରେ ମୁଁ ହାରିବି।
ପ୍ରଥମରେ ହାରିବିନି,
ହଉ।
ମତେ ଶତଶୃଙ୍ଗ ପର୍ବତ ଅଭିଶାପ ଦେଇଛି ଯେ ମୁଁ ସଦା ସର୍ବଦା ପ୍ରଥମରେ ହାରିବି।
ହଁ,
ଯୋଉ କାମ କରିବି।
ମତେ ଆଉ ଗୋଟିଏ ସୁଯୋଗ ଦିଅ।
ହଉ, ଠିକ ଅଛି, ଆଉ ଥରେ ଦେଲି,
ଆଉ ଗୋଟେ କଣ, ଆହୁରି ଯୋଡ଼େ ସୁଯୋଗ ମୁଁ ଦେବି,
ଟେକ।
ଯୋଡ଼େ ସୁଯୋଗ ଆହୁରି ଦବ?
ହଁ।
ଆହୁରି ଯୋଡ଼େ ସୁଯୋଗ ଦେବି।
କହିଲେ ଦ୍ୱିତୀୟ ବାର କଳ୍ପନା ବୃଥା ସର୍ବୋଦ୍ୟମ ନୁହେଁ